ଶିକ୍ଷକଙ୍କ କଳି ବଳି ପଡ଼ିଗଲେ ଛୋଟ ଛୋଟ ଛୁଆ। ମିଳିଲାନି ମଧ୍ୟାହ୍ନ ଭୋଜନ, ଭାତ ଡାଲି ବନ୍ଦ କରିଦେଲେ ଶିକ୍ଷକ। ଶିକ୍ଷକଙ୍କ କଳି ପାଇଁ ଆଜି ଭାତ ଡାଲିରୁ ବଞ୍ଚିତ ହୋଇଛନ୍ତି ଛୋଟ ଛୋଟ ଛୁଆ। ପାଠ ପଢିବାକୁ ଆସି ଖାଲି ପେଟରେ ଯାଉଛନ୍ତି, ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପିଲାଙ୍କ ପାଖରୁ ଭାତ ଡାଲି ଛଡ଼େଇ ନେଇଛନ୍ତି ଶିକ୍ଷକମାନେ। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ସ୍କୁଲରେ 5 ଦିନ ହେଲା ଛୁଆଙ୍କୁ ଖାଇବା ପିଇବାକୁ କିଛି ଦେଉନାହାନ୍ତି।
ଆପଣଙ୍କ ପିଲା ପଢୁଛନ୍ତି?
ପିଲା ପଢ଼ୁଛନ୍ତି, ମୋର 3 ପିଲା ପଢ଼ୁଛନ୍ତି, ବୁଝିପାରିଲେ? ପଚାରିଲାଠୁ ନା ଆମକୁ ଖାଇବା ଦେଉନାହାନ୍ତି, ନା ପଇସା ସ୍କୁଲରେ ନାହିଁ ତ, ଛୁଆ ଏ କଥା କହୁଛନ୍ତି। ମୁଁ ଛୁଆଙ୍କୁ ପଚାରିଥିଲି।
ବିଦ୍ୟାଳୟର ଶୃଙ୍ଖଳା ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଗଠନ ହୋଇଥାଏ ଅଭିଭାବକ ସଂଘ। କିନ୍ତୁ ଏ ସଂଘ ଯେ ବିପରୀତ ଦିଗରେ ଯାଇ ପିଲାଙ୍କ ଜୀବନ ସହିତ ଖେଳିପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳକଣ୍ଠପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଓ କମିଟି ସଭାପତିଙ୍କ ମଧ୍ୟରେ ସାମାନ୍ୟ ବୁଝାମଣା ଅଭାବରୁ ଗତ ବୁଧବାରଠାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିଲା। ଏ ବିଷୟରେ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇବା ପରେ ସୋମବାର ଦିନ ପୂର୍ବାହ୍ନ ସମୟରେ କିଛି ଅଭିଭାବକମାନେ ପହଞ୍ଚି ବିଦ୍ୟାଳୟରେ ପାଟିତୁଣ୍ଡ କରିବା ପରେ ଗ୍ରାମର କିଛି ମୁରବୀ, ପ୍ରଧାନ ଶିକ୍ଷକ ଓ କମିଟି ସଭାପତିଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହୋଇଥିଲା। ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ସଭାପତି କହିଥିଲେ।
ତାପରେ ହେଡ଼ମାଷ୍ଟର ମୋତେ କହିଥିଲେ ପଇସା ନାହିଁ ହେଲା। ମୁଁ ଯାଇକିରି ବିଓଙ୍କୁ ଲିଖିତ ଆକାରରେ ଦେଇଛି ହେଲା।
କେବେ ଦେଇଥିଲେ?
ମୁଁ 2 ଦିନ ତଳେ ଦେଇଥିଲି।
ତାପରେ?
2 ଦିନ ତଳେ ବିଓ ମୋତେ କହିଥିଲେ ମୁଁ ଯାଇକି ଇନକ୍ୱାରି କରିବି କ'ଣ ହେଇଛି କ'ଣ ନାହିଁ।
କେତେ ଦିନ ହେଲାଣି ବନ୍ଦ ଅଛି?
3 ଦିନ ହେଉଛି, 3 ଦିନ ଆଜିକି 4। ଯେଉଁଦିନ ବନ୍ଦ ହେଲା ତା ପରଦିନ ମୁଁ ଦେଇଛି।
ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ରହିଛି ପ୍ରଥମରୁ ସପ୍ତମ ଶ୍ରେଣୀ ଓ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସରକାରୀ ବ୍ୟବସ୍ଥାରେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଥିଲେ ସୁଦ୍ଧା ଏହାକୁ ଅବମାନନା କରିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। କାହା ସାହସରେ ଏଭଳି ସ୍ଥିତି ଉପୁଜିଥିଲା, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ଛୋଟ ମନୋମାଳିନ୍ୟ ମୋର ଆଉ ସଭାପତିଙ୍କ ଭିତରେ ଥିଲା, ତାହା ଦୂର ହେଇଗଲା। ଆଜି ତ ସମୟ ହେଇଗଲାଣି, କାଲିଠୁ ରୋଷେଇ ହେବ, ଠିକ୍ ଠିକ୍ ଯେମିତି ଚାଲିବା କଥା ଚାଲିବ।
ଉଠେଇବାର କୌଣସି କଣ ବୁଝାମଣା?
ବୁଝାମଣା ଭୁଲ।
ଆପଣଙ୍କ ଭିତରେ ମନମାଳିନ୍ୟ, କିନ୍ତୁ ପିଲାମାନେ ଉପାସ।
ଆଜ୍ଞା। ଆଜ୍ଞା।
ଏଇଟା କ'ଣ ସରକାରଙ୍କ ନିୟମ?
ନାଇଁ, ସରକାରଙ୍କ ନିୟମ ତ ତାହା ନାହିଁ। ଯେହେତୁ ମୁଁ ସରକାରଙ୍କ ନିୟମ ଜାଣିଛି, ସଭାପତି ସରକାରଙ୍କ ନିୟମ ଅଳ୍ପ ଜାଣିଛନ୍ତି ନା, କାହିଁକିନା ସେ କ'ଣ ସରକାର ଚାକିରି କରିଛନ୍ତି କି?
ମତାନ୍ତର ନିଶ୍ଚିତ
ନାଇଁ, ଗୋଷ୍ଠୀ କନ୍ଦଳ ନୁହଁ, ସେଇଭଳି ଗୋଟେ ଛୋଟିଆ ଜିନିଷ କିଛି ଆଉ।
ମଧ୍ୟାହ୍ନ ଭୋଜନ ବନ୍ଦ ଥିବା ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି ଏବଂ ସରକାରୀ ନିୟମ ସେ ଜାଣିଛନ୍ତି, କିନ୍ତୁ ସଭାପତି ଜାଣିନଥିବା କାରଣରୁ ଏଭଳି ସ୍ଥିତି ଉପୁଜୁଥିବା ସେ କହିଛନ୍ତି। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ମଧ୍ୟ ଜଣାଇଥିବା ବେଳେ ମଙ୍ଗଳବାରଠାରୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ଦିଆଯିବା ସହ ମଧ୍ୟାହ୍ନ ଭୋଜନରେ ଘୋଟାଲା ହେଉଥିବା ଅଭିଯୋଗ ହେଉଛି। ତେବେ ଗ୍ରାମବାସୀ ଆଉ ଅଭିଭାବକ ମିଳିତ ହୋଇ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।